ସଭାପତି ସାର୍, ଆମେ ଦୀର୍ଘ ବର୍ଷ ଧରିକିରି ପ୍ରାୟତଃ 15 ବର୍ଷ ହେବ ଆମେ 6000 ଟଙ୍କାରେ ଗଣଶିକ୍ଷକତା କରୁଛୁ। ଆମେ ଏଇ 6000 ସ୍ୱଳ୍ପ ଦରମାରେ ଆମେ ନିଜେ ଚଳିପାରୁନୁ କି ଆମେ ଡ୍ୟୁଟି କରିବା ପାଇଁ ଆମକୁ ଅସୁବିଧା ହେଉଛି ସାର୍। ଯେଉଁ ଜାଗାରେ ସରକାର 60,000 ଦେଇକରି ଯେଉଁ ଶିକ୍ଷକକୁ କାମ କରାଉଛନ୍ତି, ସେମ୍ ସମାନ କାମ ଆମକୁ 6000 ଟଙ୍କାରେ କରିବାକୁ ପଡ଼ୁଛି ସାର୍। ଏଥିପାଇଁ ଆମକୁ ତୁରନ୍ତ
ସ୍ଥାୟୀ ନିଯୁକ୍ତି
ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଅନୁରୋଧ କରୁଛୁ ସାର୍।
ଆପଣଙ୍କୁ ଯେତେବେଳେ ଚାକିରି ଦେଇଥିଲେ, ସେଇ ସମୟ ଭିତରେ ତ ଆପଣ ପଇସା କୌଣସି ଚୁକ୍ତି କରିଥିବେ ଯେ 6 ବର୍ଷ ପରେ କି 10 ବର୍ଷ ପରେ ଆପଣଙ୍କୁ, ଇଏ 8 ବର୍ଷ ପରେ ଯେ ଆପଣଙ୍କୁ ପରମାନେଣ୍ଟ କରିବା ପାଇଁ କି ନା, ସେମିତି କିଛି କରିନଥିଲେ ଆପଣ ସହିତ?
ନାଇଁ, ସେମିତି କରିଥିଲେ ସାର୍, 8 ବର୍ଷ ପରେ।
ତାହେଲେ 8 ବର୍ଷ ପରେ କରିକି
8 ବର୍ଷ ପରେ କରିବାର ଥିଲା ସାର୍। ସେ ବିକାଶ ପରିଷଦ ବୋଲିକିରି ଗୋଟେ ସଂଗଠନ, ସେ PILଟା ଆମର ଏଇ ଯେଉଁ ଆପଏଣ୍ଟମେଣ୍ଟ ପ୍ରୋସେସକୁ ସେ ବିରୋଧ କରିକିରି ହାଇକୋର୍ଟ ସେ ଗୋଟେ ଭୁଲ ବଶତଃ କରିଦେଇଥିଲା ସାର୍।
କ'ଣ ପାଇଁ? ଏଇଟା ତ ଗଭର୍ଣ୍ଣମେଣ୍ଟ ରୁଲ୍।
ସେ କେସ୍ରେ ଆମେ ଛନ୍ଦି ହେଇକିରି ଆମେ ରହିଗଲୁ ସାର୍। ବର୍ତ୍ତମାନ ସେ କେସ୍ଟା ୱିଥଡ୍ର ହେଇଛି। ଆମକୁ ସରକାର
ତାହେଲେ ଆଉ କୌଣସି ସମସ୍ୟା ନାହିଁ?
ନିୟମିତ କରିବା ପାଇଁ ଆମେ ଚାହୁଁଛୁ।
ତାହେଲେ ଏବେ ଆପଣ ଯେଉଁ ଅଛନ୍ତି, କେତେ ଜଣ ଅଛନ୍ତି ଯେଉଁମାନେ କି ଆପଣ ଚାହୁଁଛନ୍ତି?
4000 ପିଲା।
4000।